ବିଜେପୁରଉପନିର୍ବାଚନ ପାଇଁ ଜୋରଦାର ହେଲାଣି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚଳାଇଛନ୍ତି ମାରାଥନ କ୍ୟାମ୍ପେନ୍। ନେତା ଓ କର୍ମୀଙ୍କ ଗହଣରେ ଭୋଟ ମାଗୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ବିଜେପୁରରେ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ। ତିନି ପ୍ରମୁଖ ଦଳ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 14 କିମ୍ବା 15 ତାରିଖ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପୃଥ୍ୱୀରାଜ। ଏବଂ ଆଜି ଏ କ୍ୟାମ୍ପେନ୍କୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲଟ ବ୍ଲକ ତାଲପାଲିଠାରେ ସେ ସାଧାରଣ ସଭାରେ ଯୋଗଦେବେ। ଏହାପରେ ବରପାଲି ବ୍ଲକରେ ରୋଡ ଶୋ କରି ସନତଙ୍କ ପାଇଁ ଭୋଟ ମାଗିବେ।
ଆଜି ପ୍ରଥମ କରିକି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ଆଜି ବିଜେପୁରରେ ଅଛି, ପୁରା ଦିନଭର କାର୍ଯ୍ୟକ୍ରମ ଅଛି। ଏବଂ ଏଇଟା ସରିଲା ପରେ କେନ୍ଦ୍ରର ଓଡ଼ିଶା ପ୍ରଦେଶର ମନ୍ତ୍ରୀ, ଅନ୍ୟତମ ମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମ ବି 14 ତାରିଖ ପରଠୁ ଅଛି। ଶ୍ରୀମତୀ ସ୍ମୃତି ଇରାନୀଙ୍କର କାର୍ଯ୍ୟକ୍ରମ ବି ସେ 14 କିମ୍ବା 15 ତାରିଖ ପରଠୁ ତାଙ୍କର କାର୍ଯ୍ୟକ୍ରମ ବି ଆରମ୍ଭ ହେବ। ଏବଂ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କର ବି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଯଦିଓ ତାରିଖ ଆସିନି, ଆମେ ଆଶା କରୁଛୁ ସେ 14, 15, 16 ସେଇ ଭିତରେ ତାଙ୍କର ତାରିଖ ବି ଆସିବ। ତେଣୁ ତାରିଖ ନିର୍ଦ୍ଦିଷ୍ଟ ଭାବରେ ହୁଏତ ଆଜି କାଲି ଏଇ 2 ଦିନ ଭିତରେ ପ୍ରାୟତଃ ଆସିଯିବ ବୋଲି, ସମସ୍ତଙ୍କର ନିର୍ଦ୍ଦିଷ୍ଟ ତାରିଖ, details programme, minute to minute programme ଆସିଯିବ ବୋଲି ଆମେ ଆଶା କରୁଛୁ।